ନାବାଳିକାଙ୍କ ଦେହରେ କିଏ ଲଗାଇଲା ନିଆଁ? କିଏ ସେହି 3ରୁ 4 ଜଣ ଦୁର୍ବୃତ୍ତ ଏବଂ କାହିଁକି ସମ୍ପୃକ୍ତ 15 ବର୍ଷୀୟା ନାବାଳିକା ଦେହରେ ନିଆଁ ଲଗାଇଦେଲେ? ନିର୍ମମ କାଣ୍ଡ ପଛର କାରଣ ଏଯାଏଁ ଜଣାପଡ଼ିନଥିବା ବେଳେ ପୁରୀ ବଳଙ୍ଗା ଗାଁରେ ଛାନଭିନ ଚଳାଇଛି ପୋଲିସ। ଏସବୁ ଭିତରେ ପୋଲିସକୁ ପ୍ରାଥମିକ ତଦନ୍ତରୁ ମିଳିଛି ବଡ଼ ସୁରାଗ। ପୀଡ଼ିତାଙ୍କ ଘରେ ଯାଞ୍ଚ ବେଳେ ମିଳିଛି କିଛି ବୋତଲ। ଏସବୁ ବୋତଲ ଘଟଣାସ୍ଥଳରୁ ମିଳିଥିବା କିରୋସିନ ବୋତଲ ସହ ଲିଙ୍କ ଅଛି କି, ତାକୁ ନେଇ ଯାଞ୍ଚ କରାଯାଉଛି। ନାବାଳିକାଙ୍କୁ ଅପହରଣ ସମ୍ପର୍କରେ କୌଣସି ସୁରାଗ ପୋଲିସ ହାତରେ ଲାଗିନି। 3 ଯୁବକ ପୀଡ଼ିତାଙ୍କୁ ଅପହରଣ କଲେ, ସେ ସମ୍ପର୍କରେ ବି ପୋଲିସକୁ କିଛି ପ୍ରମାଣ ମିଳିନି। ସିସିଟିଭିରେ ବି କୌଣସି ପ୍ରମାଣ ମିଳିନଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସମୟ ଯେତେ ଗଡୁଛି, ଘଟଣାକୁ ନେଇ ସସ୍ପେନ୍ସ ସେତେ ବଢୁଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଆ ଭିତରେ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଲଗେଇଥିବା ଦୁର୍ବୃତ୍ତମାନେ କିଏ, ସେମାନେ କୁଆଡେ ଗଲେ ଟେର ବି ପାଉନି ପୋଲିସ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ପୀଡ଼ିତାଙ୍କ ଘରୁ କିଛି ବଟଲ ମିଳିଛି, ଯାହାକି ଘଟଣାସ୍ଥଳରୁ ଯେଉଁ ବଟଲ ମିଳିଥିଲା ତା ସହିତ ତାର କିଛି ସାମଞ୍ଜସ୍ୟ ଅଛି କି, ଲିଙ୍କ ଅଛି କି? ଏବେ କୋଉ ଦିଗକୁ ନେଇକି ପୋଲିସ ଅଧିକ ସନ୍ଦେହ କରୁଛି?
ଦେଖନ୍ତୁ, କାଲି ରାତି ତମାମ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରିସର ଭିତରକୁ ତାଙ୍କର ପରିବାର ସ୍ୱଜନ ମାନଙ୍କୁ ମଧ୍ୟ ନିଆଯାଇଥିଲା ଏବଂ ସେ ଗାଁର କିଛି ଲୋକମାନଙ୍କୁ ମଧ୍ୟ ନିଆଯାଇଥିଲା, ଯୋଉଟା କି ତାଙ୍କର ଯାହା ସହିତ ଲିଙ୍କ ଅଛି କିମ୍ବା ରିଲେସନ ଅଛି। ଏବଂ ସେ ତଦନ୍ତ ନିଆଯିବା ଭିତରେ ସିସିଟିଭିକୁ ମଧ୍ୟ ପୁରାପୁରି ଯାଞ୍ଚ ପରିସର ଭିତରକୁ ନେଇଥିଲେ ପୋଲିସ ଏବଂ ପାଖାପାଖି 6ରୁ 7ଟି ସିସିଟିଭିକୁ ଯାଞ୍ଚ କରିବା ବେଳେ କୌଣସି ତଥ୍ୟ ପୋଲିସ ପାଇପାରିଲା ନାହିଁ। କାରଣ କୌଣସି ଜାଗାରେ 3 ଜଣ ଯୁବକ କିମ୍ବା ଏ ଯୁବତୀ କୌଣସି ସିସିଟିଭିରେ ଭିତରକୁ ଆସିନାହାନ୍ତି, ମାନେ ସିସିଟିଭି କଏଦ ଭିତରକୁ ଆସିନାହାନ୍ତି, ଯାହା ପୁରାପୁରି ସ୍ପଷ୍ଟ ହେଇଛି। ଏବଂ ଗତ କାଲି ରାତ୍ର ସମୟରେ ମଧ୍ୟ ପୋଲିସ ଟିମ୍ ତାଙ୍କ ଘରକୁ ଯାଇଥିଲା ଏବଂ ତାଙ୍କ ଘରେ ମଧ୍ୟ ଛାନଭିନ ଆରମ୍ଭ କରିଥିଲା ଏବଂ କିଛି ସ୍ଥାନରୁ ତାଙ୍କ ଘରୁ ଯୋଉ ବୋତଲକୁ ମଧ୍ୟ ଯୋଉ ବୋତଲ ମିଳିଛି ଘଟଣାସ୍ଥଳରୁ, ସେଇ ବୋତଲର କିଛି ଅଂଶ ମଧ୍ୟ ତାଙ୍କ ଘରୁ ମିଳିଥିବାର ବିଶେଷ ସୂତ୍ରରୁ ଗୋଟେ ସୂଚନା ମିଳୁଛି। ତେଣୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଏବଂ ଆଉ ଗୋଟିଏ ଦିଗ ରହୁଛି ଯେ ଯେହେତୁ ସିସିଟିଭି ଯାଞ୍ଚରୁ କୌଣସି ପ୍ରକାରର ସୁରାକ ମିଳିନାହିଁ, ଝିଅଟି ଯେତେବେଳେ ସକାଳୁ ଘରୁ ବାହାରିଛି, ସେ ଯୋଉ ରାସ୍ତା ଦେଇ ଆସିଛି ସେଇ ରାସ୍ତା ଦେଇ ଯାଇନାହିଁ କି, ଏବଂ ହିଡ଼ ବନ୍ଧ ଦେଇ ସେ ମେନ୍ ରୋଡକୁ ଆସିଛି କି, ଏବଂ ସେ
ଆଚ୍ଛା ମଧୁସୂଦନ, ସିସିଟିଭିରେ କଣ ଝିଅଟି ବି ଦେଖାଯାଉନି କୌଣସି ବି ରାସ୍ତାରେ?
ନାଇଁ, କୌଣସି ସିସିଟିଭିରେ ଝିଅଟି ମଧ୍ୟ, ଝିଅର ଚିତ୍ର ମଧ୍ୟ କୌଣସି ସିସିଟିଭିରେ ନାହିଁ। ତେଣୁ ପୋଲିସ ଏବେ ହରଡ଼ଘଣାରେ ପଡିଛି ଯେ ଝିଅ କେଉଁ ରାସ୍ତା ଦେଇକିରି ମେନ୍ ରୋଡ ଯୋଉ ହରିପୁର ବଳଙ୍ଗା ରାସ୍ତାକୁ ଆସିଲା ଏବଂ ହରିପୁର ବଳଙ୍ଗା ରାସ୍ତାରେ ଯୋଉ ତାର ଦାଦା ଘର ରହିଛି, ସେ ଦାଦା ଘର ଠାରୁ ଆପଣଙ୍କର ପାଖାପାଖି 300 ମିଟର ଦୂର ହଉଛି ଘଟଣାସ୍ଥଳ। ଏବଂ ଦାଦାଙ୍କ ସହିତ ମଧ୍ୟ ଆମେ ଗତକାଲି କଥାବାର୍ତ୍ତା ହେଇଥିଲୁ, ତାଙ୍କ ଘରକୁ ମଧ୍ୟ ଝିଅଟି ଯାଇନି। ତାହେଲେ ଝିଅ କେଉଁ ରାସ୍ତା ଦେଇକିରି ଯାଉଥିଲା? ଗାଁର ମୁଖ୍ୟ ରାସ୍ତା ଦେଇକିରି ଯାଇଥିଲା ନା ହିଡ଼ ରାସ୍ତା ଦେଇକିରି ସେ ସ୍ଥାନରେ ଯାଇକିରି ପହଞ୍ଚିଛି କିମ୍ବା ତା ପୂର୍ବରୁ ଯାଇକିରି
ପୀଡ଼ିତାଙ୍କ ବୟାନ କାଲି ରେକର୍ଡ ହୋଇଥିଲା, ପୀଡ଼ିତାଙ୍କ ବୟାନରୁ କିଛି ଜଣାପଡୁନି ମଧୁସୂଦନ?
ଦେଖନ୍ତୁ, ପୀଡ଼ିତା ଯୋଉ ଅବସ୍ଥା ଭିତରେ ଅଛନ୍ତି, ତାଙ୍କର ମାନସିକ ଯୋଉ ଅବସ୍ଥା ଭିତରେ ଅଛନ୍ତି, ଦେହର 70% ଯେହେତୁ ପୋଡି ଯାଇଛି, ତାଙ୍କ ମାନସିକ ଅବସ୍ଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦଉଛନ୍ତି ଏବେ ଡାକ୍ତରୀ ଦଳ ଏବଂ ପୋଲିସ ଟିମ୍ ମଧ୍ୟ। ଝିଅର ବୟାନ ଯେହେତୁ ଦୁଃଖୀରାମ ଯୋଉ ସେନାପତି, ଯାହାଙ୍କ ଘରେ ଝିଅ ଯାଇ ପ୍ରଥମେ ପହଞ୍ଚିଥିଲେ ଏବଂ
ସେମିତି ତ ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ କେହି ଏ ଘଟଣାରେ ନଥିଲେ ମଧୁସୂଦନ, କେବଳ ପୀଡ଼ିତାଙ୍କ ବୟାନକୁ ନେଇକି ହିଁ ଯିଏ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଛି ସିଏ କିଛି କଥା ସାମ୍ନାକୁ ଆଣିଥିଲେ ଗତକାଲି। କିନ୍ତୁ ବଡ଼ କଥା ହେଉଛି ସିସିଟିଭି ଫୁଟେଜ ଯାହାକୁ ଗୋଟେ ଭରସା କରାଯାଉଥିଲା ହୁଏତ ଅନେକ କିଛି ତଥ୍ୟ ପ୍ରମାଣ ମିଳିପାରେ, କିନ୍ତୁ ସିସିଟିଭି ଫୁଟେଜରେ ସେମିତି କିଛି ନାହିଁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି ତାହା ହେଉଛି ଯେଉଁ ବଟଲ ଘଟଣାସ୍ଥଳରୁ ମିଳିଛି ସେଭଳି କିଛି ବଟଲ ପୀଡ଼ିତାଙ୍କ ଘରୁ ବି ମିଳିଛି। ତ ଇଏ ଭିନ୍ନ ଏକ ଦିଗକୁ ଇସାରା କରୁଛି କି ହୁଏତ ପୋଲିସ ତଦନ୍ତ, ପୋଲିସର ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ହେବ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।